କ୍ଲବ ବରଗଡ଼। କାର୍ଯ୍ୟକାରୀ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣଙ୍କୁ ଅନୁରୋଧ କରିବି, ଖେଳାଳିମାନଙ୍କ ପାଇଁ ସାମ୍ନାରେ ସେମାନେ ଚେୟାରର ବ୍ୟବସ୍ଥା ଯଥାଶୀଘ୍ର କରିବେ। କର୍ମକର୍ତ୍ତା ବନ୍ଧୁଗଣଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ଆଉ ସେମାନେ ଖେଳାଳିମାନେ ସାମ୍ନାରେ ଆସିକି ବସିବେ, ତାଙ୍କ ପାଇଁ ଚେୟାରର ବ୍ୟବସ୍ଥା ସେମାନେ କରିବେ।
ଫୁଟବଲ ଖେଳରେ ଭଲ ନା, ଦୌଡ଼ି ପାରିବ ସେ ବହୁତ ସମୟ, ବଟା ପିଲାଙ୍କ ଦୌଡ଼ି ପାରିବ।
ନାଇଜେରିଆ ପିଲା ମସ୍ତ ଖେଳୁଥିଲା।
ହଁ, ସେଇ ଜିନିଷ
ଗୋଲ ଦେଇଥିଲେ ନା ଆଉ। ଆଠଟା ଗୋଲ ଦେଇଛନ୍ତି।
ହଁ।
1-0 ଗଲା, 1-0 ହେଲା।
ତିନିଟା ସୁଯୋଗ ଥିଲା ଯେ ହେଇପାରିଲାନି ଆଉ ସେ ବେଶୀ।
ତିନିଟା ସୁଯୋଗ ମିଳିଥିଲା ଆକୁ ଗୋଲ ଦେବା ପାଇଁ।
ହେଇଥିଲା କିନ୍ତୁ ହେଇପାରିଲାନି।
ଫରୱାର୍ଡ ପିଲା ଠିକ୍ ନୁହଁ।
ଆଗ ନାଇଁ, ଆଗ ଯୋଉ ହାଫ୍ ଟାଇମ୍ ପୂର୍ବରୁ ଯୋଉ ସୁଯୋଗ ପାଇଥିଲେ।
ତୁରଙ୍ଗର ଯୋଉ ପିଲା ଫରୱାର୍ଡ ପିଲା ଯୋଉ ଥିଲା। ଆମ ଆଡ଼େ ଖାସି ଆସେନି, ଆମ ଆଡ଼େ ଖାସି ପଇସା।
ଏଇ ଯୋଉ ଗୋଲଟା ଦେଲେ ବି ତିନିଟା ପିଲା ଥିଲେ ନା।
ଖେଳ ମାନେ।
ତାର ଅଛି ଏଇ ଭିତରେ ବାହାଘର ଜଣେଇବ ସମସ୍ତଙ୍କୁ।
ସେମାନେ ସ୍ୱାଗତ ଜଣାନ୍ତୁ। 12ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛି ତୁରଙ୍ଗ ଆଥଲେଟିକ୍ ଆସୋସିଏସନ ଅନୁଗୁଳ। ଏହି ବର୍ଣ୍ଣାଢ୍ୟ ପରିବେଶ ଶୁଭ ଅବସରରେ ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଆଜି ଏ ଶୁଭ ଅବସରର ମୁଖ୍ୟ ଅତିଥି।
ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ, ଅନ୍ୟତମ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଦିନେଶ ଛବିନାରାୟଣ ସାହୁ, ଉପଦେଷ୍ଟା, ତୁରଙ୍ଗ ଆଥଲେଟିକ୍ ଆସୋସିଏସନ ମଞ୍ଚାସୀନ ଅଛନ୍ତି। ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ, ସାଧାରଣ ସମ୍ପାଦକ, ତୁରଙ୍ଗ ଆଥଲେଟିକ୍ ଆସୋସିଏସନ। ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ କୁମାର ନାୟକ, ଉପସଭାପତି, ତୁରଙ୍ଗ ଆଥଲେଟିକ୍ ଆସୋସିଏସନ ତଥା ମଞ୍ଚାସୀନ ହେବେ ଆମ ସମସ୍ତଙ୍କର ପ୍ରିୟ ସଭାପତି, ତୁରଙ୍ଗ ଆଥଲେଟିକ୍ ଆସୋସିଏସନ, ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ମହୋଦୟ। ମହୋଦୟ, ଆପଣମାନେ ଆଜି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଉପସ୍ଥିତ ଦର୍ଶକ, ଖେଳାଳି, ଆୟୋଜକ କମିଟି ତରଫରୁ ଆଜିର ଏ ପବିତ୍ର ଶୁଭ ଅବସରରେ ମୁଁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।